ଲୋଇସିଂହା ପଞ୍ଚାୟତ ଅଧୀନରେ ଥିବା କର୍ଲିପାଟ ଗ୍ରାମରେ ଗତ 3 ବର୍ଷ ହେଲା ପ୍ରାୟ 10ରୁ 20 ଜଣ ଲୋକ କିଡନୀ ଜନିତ ରୋଗରେ ରୋଗାକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ଏହି ମାରାତ୍ମକ ରୋଗର ସମସ୍ୟାର ପ୍ରତିକାର ଓ ଲୋକଙ୍କ ଜୀବନ କିପରି ସୁରକ୍ଷିତ ରହିବ ତଥା ଆରୋଗ୍ୟ ରହିବ, ଏଥିପ୍ରତି ବିଶେଷ ଧ୍ୟାନ ଦେଇ ଗତ ଶନିବାର ଲୋଇସିଂହା ମାହେଶ୍ୱରୀ ସଂଗଠନ ବଲାଙ୍ଗୀର ଜିଲ୍ଲାର ଜିଲ୍ଲା ସିଡିଏମ୍ଓଙ୍କ ନିକଟକୁ କର୍ଲିପାଟ ଗ୍ରାମରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଏକ ଦରଖାସ୍ତ ଲେଖିଥିଲେ। ବଲାଙ୍ଗୀର ସିଡିଏମ୍ଓ ଅନୁରୋଧ ରକ୍ଷା କରି ଗତ ରବିବାର କିଡନୀ ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା ପାଇଁ ଏକ ଡାକ୍ତରୀ ଦଳ ପଠାଇଥିଲେ। ଡାକ୍ତରୀ ଦଳ ଉକ୍ତ ଗ୍ରାମର ଜଳର ପରୀକ୍ଷା ପାଇଁ ଆରଡବ୍ଲ୍ୟୁଏସ୍ଏସ୍କୁ ପଠାଇଛନ୍ତି। ସମସ୍ତ କିଡନୀ ରୋଗୀଙ୍କୁ ତୁରନ୍ତ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରି ଅଧିକ ଗୁରୁତ୍ୱର ସହିତ ଚିକିତ୍ସା କରାଯିବ ବୋଲି ଡାକ୍ତରୀ ଦଳ ପ୍ରତିଶ୍ରୁତି ଦେଇଛନ୍ତି। ଲୋଇସିଂହାରୁ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।